ହ୍ୟାଲୋ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ କଖାରୁ ସଜନା ପତ୍ର ଭଜା ଦେଖେଇବି। ଦେଖନ୍ତୁ, ଏଠି ନେଇଛି କଖାରୁ, ଛୋଟ ଛୋଟ କାଟି ଦେଇଛି। ସଜନା ପତ୍ର ଏଠି ଦେଖନ୍ତୁ, ଫୁଟଣ, ରସୁଣ 2-4 ପାଖୁଡ଼ି, ସେ ଗୋଟେ ଲଙ୍କା, ତେଲ। ଏବେ ଦେଖନ୍ତୁ, ଆମେ ଗ୍ୟାସରେ ଚୁଲା ଗ୍ୟାସରେ କଡ଼େଇ ଗରମ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲା, ଫୁଟଣ ପକେଇବା, ଏବେ ଲଙ୍କା ପକେଇବା। ଏବେ ରସୁଣ ପକେଇବା। ଏବେ ଆମେ କଖାରୁ ପକେଇବା। ଏବେ ଲୁଣ ପକେଇବା। ହଳଦୀ ପକେଇବା। ତାକୁ ଆମେ କିଛି ସମୟ ଛାଡ଼ିଦେବା, ସିଝିଯିବ। ଗ୍ୟାସକୁ ସିମ୍ ବନ୍ଦ ରଖିବା। ଦେଖନ୍ତୁ, ଆମେ ଏବେ ଦେଖିବା କଖାରୁ ଭଜା ହେଇଗଲାଣି। କଖାରୁ ଭଜା ହେଇଗଲାଣି। ଏବେ ଆମେ ପକେଇବା ସଜନା ଶାଗ, ଧୁଆ ହେଇଛି। ଦେଖନ୍ତୁ, ଆମେ ଏହାକୁ କିଛି ସମୟ ଢାଙ୍କିଦେବା। ଦେଖନ୍ତୁ, ଆମେ ଏବେ ଦେଖିବା ଭଜା ହେଇଗଲାଣି। ଏବେ ଆମେ ଦେଖିବା, ଦେଖନ୍ତୁ, ଭଜା ହେଇଗଲାଣି, ଶାଗ ଭଜା ହେଇଗଲାଣି।
ଏବେ ଶାଗ ଭଜା ହେଇଗଲା। ଏହାକୁ ଆପଣ ପଖାଳରେ ବି ଖାଇପାରିବେ। ଦେଖନ୍ତୁ, କେତେ ପୁରା ଟେଷ୍ଟି ହେଇଛି।